ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ବନେଇବା ଗୋଟେ ଭେଜ୍ ବିରିୟାନୀ। ତ ଡେରି ନକରି ଚାଲନ୍ତୁ ରେସିପି ଦେଖିନେବା। ତ ଏଠି ମୁଁ ନେଇଛି ହାଫ୍ କପ୍ ଦହି। ତ ସେଥିରେ ଆମେ ବିରିୟାନୀ ମସଲା ପକାଇବା। ତ ଏଠି ମୁଁ ଦେଖନ୍ତୁ 2 ଚାମଚ ନେଇଛି ବିରିୟାନୀ ମସଲା, ରେଡ଼୍ ଚିଲି ପାଉଡ଼ର ନେଇଛି 1 ଟି ସ୍ପୁନ୍, ଜିରା ପାଉଡ଼ର ନେଇଛି 1 ଟି ସ୍ପୁନ୍, ଧନିଆ ପାଉଡ଼ର ନେଇଛି 1 ଟି ସ୍ପୁନ୍। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା, ଯେମିତିକି ଆମର ପରିବା ଯେଉଁ ଆଡ଼୍ କରିବା ସେଥିରେ ଯେମିତି ଆମର ଲୁଣ ଭଲରେ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ପୁରା ଗୋଳେଇ ନେଉଛି ୟାକୁ। ଯେତେବେଳେ ବନେଇବେ, ୟାକୁ ଘଣ୍ଟେ ପୂର୍ବରୁ ଏମିତି ଗୋଳେଇକି ରଖିବେ, ତ ବିରିୟାନୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଠି ଦେଖନ୍ତୁ, ମୁଁ କିଛି ମସରୁମ୍ ନେଇଛି। ତ ମସରୁମ୍କୁ କାଟି ନେବା ଆଗେ। ଏମିତି ଦୁଇ ଦୁଇ ଫାଳ ମୁଁ ନେଇଛି କାଟିକି। ଆପଣ ଯଦି ବଡ଼ ନେଉଛନ୍ତି, ତାହେଲେ ଚାରି ଫାଳ କରିବେ। ତ ଏଠି ପନିର ନେଇଛି କିଛି, 250 ପନିର ନେଇଛି। ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ତ ଏଠି ଆମର ପନିର ବି ରେଡ଼ି ହେଇଗଲା। ଏବେ ଆମେ ୟାକୁ ଫ୍ରାଏ କରିନେବା ସବୁ ମସରୁମ୍ ଆଉ ପନିରକୁ। ତ ଏଠି ମୁଁ କିଛି ତେଲ ଦେଇଛି କଡ଼େଇରେ। ଆଗେ ପନିରକୁ ଭାଜି ନେବା ଟିକେ, ଅଧିକ ଭାଜିବେନି, ବାସ୍ ଟିକେ ହାଲକା ଜଷ୍ଟ ଭାଜିବା। ତ ଏଠି ଦେଖନ୍ତୁ, ଆମର ଏତିକି ହିଁ ଦରକାର, ଅଧିକ ଜମା ଭାଜିବେନି, ନହେଲେ ପନିର ବିରିୟାନୀରେ ପଡ଼ିଲା ପରେ ହାର୍ଡ଼ ହେଇଯିବ। ତ ଏଠି ସବୁଗୁଡ଼ା କାଢ଼ି ନେବା ଆମେ। ସେଇଥିରେ ମୁଁ ଏବେ ମସରୁମ୍କୁ ପକାଇ ନେବି। ତ ମସରୁମ୍କୁ ବି ଭଲରେ ଭାଜିବା, ପାଣି ଯେମିତି ପୁରା ଶୁଖିଯିବ। ତ ଏଠି ଦେଖନ୍ତୁ, ମସରୁମ୍ ଆମର ପୁରା ଭାଜି ହେଇଗଲା, କାଢ଼ି ନେବା ଆକୁ। ଏଠି ମୁଁ ନେଇଛି ଭେଜିଟେବୁଲ୍ସ। ତ ଆଳୁ ନେଇଛି, ଫୁଲକୋବି, କ୍ୟାପ୍ସିକମ୍, ବିଟ୍ସ, ଗାଜର, ବିନ୍ସ ନେଇଛି। ତ ଏଠି ନେଇଛି ସୁଇଟ୍ କର୍ନ ଆଉ ମଟର ନେଇଛି, ଗ୍ରୀନ୍ ମଟର। ତ ଏତିକି ଜିନିଷରେ ଆମେ ଆଜି ବିରିୟାନୀ ବନେଇବା। ତ ଚାଲନ୍ତୁ, ଆଗେ ଭେଜିଟେବୁଲ୍ସକୁ ସବୁ ଭାଜି ନେବା। ତ ଏକାଠି ମୁଁ ସବୁଗୁଡ଼ା ପକେଇକି ଆଗେ ଭାଜି ନେଉଛି। ତ ଏଠି ଦେଖନ୍ତୁ, ପୁରା ପାଣି ଯେମିତି ରହିବନି ପରିବାରେ, ପାଣି ଶୁଖିଯିବ ଆଉ ଆମର ଟିକେ ହାଲକା ଭାଜି ହେଇଯିବ, ସେଇଭଳିଆ ଆମେ ଭାଜିବା। ତ ଏଠି ମୁଁ ଚାଉଳକୁ ବଏଲ୍ କରିବା ପାଇଁ ପାଣି ନେଇଛି, ସେଥିରେ ଲୁଣ ପକାଇ ନେବା। ଆମର ଯେମିତି ଚାଉଳରେ ଲୁଣ ଭଲରେ ଲାଗିବ, ନହେଲେ ଖାଇବା ପାଇଁ ବିରିୟାନୀ ଭଲ ଲାଗିବନି। ତ ଲୁଣ ନେଇଛି ମୁଁ ସ୍ୱାଦ ଅନୁସାରେ। ତେଜପତ୍ର ପକାଇ ନେଇଛି ଏଠି ଦୁଇ ତିନିଟା ତେଜପତ୍ର। ଏଠି ଗୋଟା ମସଲା ପକାଇଛି। ତ ଗୁଜୁରାତି ଅଛି, ବଡ଼ ଗୁଜୁରାତି ଅଛି। ତ ଏଠି ଦେଖନ୍ତୁ, ମୁଁ ଲେମ୍ବୁ ଖଣ୍ଡେ ବି ନେଇଛି। ତାକୁ ବଏଲ୍ ହେବା ପାଇଁ ଛାଡ଼ିବା। ତ ଏଠି ଦେଖନ୍ତୁ, ପାଣି ଆମର ପୁରା ଫୁଟି ଯାଇଛି। ଏବେ ମୁଁ ଏଠି 10 ମିନିଟ୍ ଆଗରୁ ଚାଉଳକୁ ଧୋଇକି ତାକୁ ରଖିଥିଲି। ତ ଏବେ ଆମେ ୟାକୁ ପକାଇକି ଗୋଳେଇ ନେବା, କଭର୍ କରିଦେବା ଟିକେ ଫୁଟିବା ପାଇଁ, ତାପରେ କଭର୍ ଖୋଲିଦେବା। ତ ଏଠି ପିଆଜ ନେଇଛି ତିନିଟା। ତ ଲଛା ଟାଇପ୍ର ପିଆଜକୁ କାଟିଛି ପୁରା ପତଳା ପତଳା କରିକି, ତ ସେଇଭଳିଆ କାଟିବେ। ଏଠି ଗୋଟେ ରସୁଣ ନେଇଛି, ଅଦା କିଛି ନେଇଛି। ଅଦା ଆଉ ରସୁଣର ଆମେ ପେଷ୍ଟ ବନେଇବା। ତ କଞ୍ଚା ଲଙ୍କା ଗୋଟେ ପକେଇଛି ଏଥିରେ, ଆକୁ ଗ୍ରାଇଣ୍ଡ କରିନେବା। ତ ଏଠି ଦେଖନ୍ତୁ, ଭାତ ବି ଆମର ରେଡ଼ି ହେଇଗଲା, 50% ଭାତ ହେଇଯାଇଛି। ତ ଏବେ ଆମେ ୟାକୁ ତା ପାଣିକୁ ଡ୍ରେନ୍ କରିକି ଏଥିରେ 2 ଚାମଚ ମୁଁ ଘିଅ ଆଡ଼୍ କରିଛି। ତ ଘିଅ ପକାଇକି ୟାକୁ କଭର୍ କରିନେବା। ଏଠି ଦେଖନ୍ତୁ, ମସଲା ବି ଗ୍ରାଇଣ୍ଡ କରିନେଇଛି ଅଦା ରସୁଣକୁ। ତ ଏବେ ଚାଲନ୍ତୁ ବିରିୟାନୀ ବନେଇବା। ତ ଏଥିରେ ମୁଁ କୁକର୍ରେ ତେଲ କିଛି ନେଉଛି ବିରିୟାନୀ ବନେଇବା ପାଇଁ। ତ ତେଲ ଗରମ ହେଇଗଲା, ଏବେ ଜିରା ପକାଇ ନେଇଛି ହାଫ୍ ଟି ସ୍ପୁନ୍। ଯେଉଁ ପିଆଜ କାଟିକି ରଖିଛି ତାକୁ ପକାଇ ନେବା ସବୁକୁ, ଆଉ ଭଲରେ ପୁରା ଭାଜିବା ଆକୁ। ତ ଏଠି ଦେଖନ୍ତୁ, ପିଆଜ ଆମର ପୁରା ଭଲରେ ଭାଜି ହେଇଗଲା। ଏଠି ମୁଁ କ'ଣ କରିବି ନା ଅଧା ପିଆଜ କାଢ଼ି ନେବି। ଯେତେବେଳେ ଆମେ ଲେୟାର ବନେଇବା, ଦମ୍ ଦେବା ବିରିୟାନୀକୁ, ତ ସେଇଥିରେ ପକାଇବା, ତା'ର ଟେଷ୍ଟ ଭଲ ଆସିଥାଏ। ତ ଏଥିରୁ ମୁଁ କାଢ଼ି ନେଉଛି କିଛି। ତ କାଢ଼ି ନେଇଛି ଏତିକି, ବାସ୍ ଅଧା ହିଁ ରଖିଛି। ତ ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। ଯେଉଁ ଅଦା ରସୁଣ ପେଷ୍ଟ ଆମେ ବନେଇକି ରଖିଛେ, ତାକୁ ପକାଇବା।
ଆଉ ଭଲରେ ଆକୁ କଷେଇ ନେବା। ତ ଏଠି ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ତ ପାଣି ତ ସବୁ ଶୁଖିଯିବ ଆଉ ମସଲା ବି ଆମର ଭଲରେ କଷେଇ ହେଇଯିବ। ତ ଗୋଟେ ମିନିଟ୍ ହେଇଗଲା, ଦେଖନ୍ତୁ ପାଣି ଆଉ ଜମା ବି ନାହିଁ, ମସଲା ବି ଆମର ପୁରା ଭାଜି ହେଇଯାଇଛି ଅଦା ରସୁଣ। ତ ଏବେ ଆମେ ଏଥିରେ ଯେଉଁ ବନେଇଛେ ମସଲା ତାକୁ ପକାଇ ନେବା ଆଉ ଭଲରେ ତାକୁ କଷେଇବା। ଏବେ ଏଥିରେ ତ ଆମେ ସବୁ ଜିନିଷ ପକେଇଛେ, ଆଉ ଜମା ବି କିଛି ବି ପଡ଼ିବନି, ଲୁଣ ବି ଆମେ ପକେଇ ନେଇଛେ। ତ ଏବେ ଆମେ ୟାକୁ ଭଲରେ କଷେଇବା। ତ ଏଠି ଦେଖନ୍ତୁ ଆମର ମସଲା ପ୍ରାୟ ରେଡ଼ି ହେଲାଣି, ହେଇ ଆସିଲାଣି। ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ଯେଉଁ ରଖିଛେ ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନ ପକାଇ ନେବା ଆଉ ଗୋଟେ ମିନିଟ୍ ପାଇଁ ୟାକୁ ଭାଜିବା। କଭର୍ କରିଦେବା ଗୋଟେ ମିନିଟ୍। ତ ଏଠି ଦେଖନ୍ତୁ ଆମର ଗୋଟେ ମିନିଟ୍ ହେଇଗଲା, ଗୋଳେଇ ନେବା ୟାକୁ ଭଲରେ। ତ ଏବେ ଆମେ ପନିର ଆଉ ଯେଉଁ ଭାଜିକି ରଖିଛେ ମସରୁମ୍ ତାକୁ ପକାଇବା ଆଉ ଗୋଟେ ମିନିଟ୍ ଆକୁ ଏଇ ମସଲାରେ ହିଁ ଗୋଳେଇକି ଭାଜିବା। ତ ମୁଁ ଭଲରେ ଗୋଳେଇ ନେଇଛି ୟାକୁ। କଭର୍ କରିଦେବା ଗୋଟେ ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ ମସଲାରେ ପୁରା ପନିର ଆଉ ଆମର ମସରୁମ୍ ବଢ଼ିଆ ସେ ଆମର ମସଲାରେ ଏଠି କଷେଇ ହେଇଗଲା। ଏବେ ଆମେ ଏଥିରେ ପରିବା ପକାଇକି ଗୋଳେଇବା ଭଲରେ। ତ ଏଠି ମୁଁ ପରିବା ସବୁ ପକାଇ ନେଇଛି ଯେଉଁ ଭାଜିକି ରଖିଥିଲେ, ଗୋଳେଇ ନେଇଛି ୟାକୁ। ୟାକୁ 2 ମିନିଟ୍ ପାଇଁ କଷେଇ ନେବା ପରିବାକୁ। ତ ଏଠି ଦେଖନ୍ତୁ 2 ମିନିଟ୍ ହେଇଯାଇଛି, ମସଲାରେ ଆମର ପରିବା ସବୁ କଷେଇ ନେଇଛି ମୁଁ। ତ ଏବେ ଆମେ ଲେୟାର୍ ଦେବା, ଦମ୍ ଦେବା ବିରିୟାନୀରେ। ତ ଏଠି ଦେଖନ୍ତୁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି, ସେଇଥିରେ ହିଁ ଆମେ ବନେଇବା। ତ ପ୍ରେସର୍ କୁକର୍ରେ ଏବେ କିଛି ଯେଉଁ ତରକାରୀ ଆମେ ବନେଇକି ରଖିଛେ ତାକୁ ପକେଇଛି। ଚାଉଳ ଯେଉଁ ଆମେ ରଖିଛେ ଷ୍ଟିମ୍ କରିକି ସେଇଥିରୁ କିଛି ନେଇଛି ଆଉ ଲେୟାର୍ ବନେଇବା ଏବେ। ତ ଏଠି ଚାଉଳ ପକେଇ ନେଇଛି, ପୋଦିନା ପତ୍ର ପକେଇଛି କିଛି। ଏଠି ଦେଖନ୍ତୁ ମୁଁ ଏସେନ୍ସ ନେଇଛି, ବିରିୟାନୀର ଏସେନ୍ସ। ତ ଏଇଟା ବେଶୀ ପକେଇବେନି, 2-3 ଡ୍ରପ୍ ନେଇଛି। ଆଉ ସେଇଥିରେ 2 ଚାମଚ ପାଣି ପକେଇକି ଗୋଳେଇ ନେବା। ଆଉ ଯେତିକି ଆମେ ଲେୟାର୍ ବନେଇ ଚାଲିବା ତ ସେଥିରୁ ଟିକେ ଟିକେ ଆମେ ପକେଇ ଚାଲିବା। ତ ଏଠି ଦେଖନ୍ତୁ ମୁଁ କେମିତି ପକାଉଛି। ତ ଏଇଠି ମୁଁ ଅଳ୍ପ ଟିକେ ନେଇଛି କଲର୍ ପାଇଁ, କଲର୍ ନେଇଛି, ତ ବିରିୟାନୀରେ ଭଲ କଲର୍ ଆସିବ। ତ ସେଇଥିରେ ହିଁ ଗୋଳେଇ ନେଇଛି କଲର୍କୁ। ଏବେ ଆମେ ଗୋଟେ ଗୋଟେ ଚାମଚ ଏମିତି ପକେଇ ନେବା। ତ ପୁଣି ଆମେ ଏଥିରେ ଲେୟାର୍ ବନେଇବା। ତ ମସଲା ଦେବା ଏଥିରେ। ତ ଏଠି ଦେଖନ୍ତୁ ମୁଁ ଦେଇଦେଲି ପରିବା ଯେଉଁ ବନେଇକି ରଖିଛି ଆମେ ତରକାରୀକୁ। ଏବେ ପୁଣି ଲେୟାର୍ ବନେଇବା। ପୁଣି ସେଇ ଚାଉଳକୁ ଦେଇକି ଲେୟାର୍ ବନେଇ ନେଇଛି, ପୋଦିନା ପକାଇ ନେଇଛି, ଯେଉଁ କଲର୍ ଏସେନ୍ସ ମୁଁ ରଖିଛି ତାକୁ ପକାଇଛି, ଆଉ ଯେଉଁ ଆମେ ରଖିଥିଲେ ପିଆଜ ଯେଉଁ ଭାଜିକି ରଖିଛେ ତାକୁ ପକାଇ ନେଇଛି ଏଥିରେ। ଆଉ ଏଠି ଦେଖନ୍ତୁ ମୁଁ ହୁଇସିଲ୍ କାଢ଼ି ନେଇଛି, ରବରକୁ କାଢ଼ି ନେଇଛି। ଏବେ ଏଥିରେ ପାଣି ଆଡ଼୍ କରିଛି ମୁଁ ଗୋଟେ ବଡ଼ କପ୍ରେ ହାଫ୍ କପ୍ ପାଣି ଦେଇକି ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 15 ମିନିଟ୍ ଏମିତି କୁକ୍ କରିଛି। ତ ଏଠି ଦେଖନ୍ତୁ ବହୁତ ବଢ଼ିଆ ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଛି ଆଉ ଗୋଟି ଗୋଟି ବି ସବୁ ଦେଖାଯାଉଛି, ଆପଣଙ୍କୁ କାଢ଼ିକି ଦେଖାଉଛି। ତ ଏଠି ଦେଖନ୍ତୁ ବିରିୟାନୀ ଆମର ପୁରା ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଭାବରେ ଥରେ ଏମିତି ବନେଇକି ଦେଖନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.